ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟ୍ରାଡ଼ିସନ୍ ଅଫ୍ ଇଣ୍ଡିଆର କ୍ଲାସ୍ 2କୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରିଥିଲେ ସାମାଜିକ ପରମ୍ପରାକୁ, ଆମେ ଡିସ୍କସନ୍ କରିଥିଲେ ସୋସିଆଲ ଟ୍ରାଡ଼ିସନ୍କୁ ଆମେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ଧାର୍ମିକ ପରମ୍ପରା ବା ରିଲିଜିଅନ୍ ଟ୍ରାଡ଼ିସନ୍କୁ ଆମେ ଡିସ୍କସନ୍ କରିବା। ରିଲିଜିଅନ୍ ଟ୍ରାଡ଼ିସନ୍କୁ ଆମେ ତିନି ଭାଗରେ ବିଭକ୍ତ, ସରି, ପାଞ୍ଚ ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଉଛି ଆଧ୍ୟାତ୍ମିକତା, ସେକେଣ୍ଡ ହେଉଛି ଉଦାରତା, ତିନିରେ ହେଉଛି ମୂର୍ତ୍ତି ପୂଜା, ଚାରିରେ ହେଉଛି ପୂଜାର ବିଧି, ପାଞ୍ଚରେ ହେଉଛି ଧର୍ମ ବିଶ୍ୱାସ। ଦେଖନ୍ତୁ, ସବୁ ଜିନିଷ ଆପଣ ଆଧ୍ୟାତ୍ମିକତା, ଦେନ୍ ଉଦାରତା, ଦେନ୍ ମୂର୍ତ୍ତି ପୂଜା, ଦେନ୍ ଆପଣଙ୍କର ପୂଜାର ବିଧି, ଦେନ୍ ଆପଣଙ୍କର ଧର୍ମ ବିଶ୍ୱାସ, ଏଇସବୁ ଜିନିଷ ମାନେ ନିଜ ନିଜ ଭିତରେ ଇଣ୍ଟରଲିଙ୍କ ହେଇକି ରହିଛି। ଆପଣ ଯଦି ଗୋଟିଏ ଜିନିଷ ମିସ୍ କରୁଛନ୍ତି, ତ ତା ନେକ୍ସଟ ଜିନିଷକୁ ଆପଣଙ୍କୁ ଧରିବା ପାଇଁ ୟା କ୍ୟାପଚର୍ କରିବା ପାଇଁ ୟା ବୁଝିବା ପାଇଁ ତ ଆପଣଙ୍କୁ ଟିକେ ହାର୍ଡ଼ ହେଇପାରେ, ବଟ୍ ଆପଣ କୋସିସ କଲେ ନିହାତି ବୁଝିପାରିବେ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆଧ୍ୟାତ୍ମିକତା କ'ଣ, ଆମେ ଏହାକୁ ବ୍ରିଫଲି ଜାଣିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆଧ୍ୟାତ୍ମିକତା ମିନ୍ସ ଆପଣ ଜଣଙ୍କ ପ୍ରତି ବହୁତ ମାନେ ବିଶ୍ୱାସ ରଖିଛନ୍ତି, ବହୁତ ଉଦାରତା ତା ପାଇଁ ରହିଛି, ତ ତାକୁ ଆମେ ଆଧ୍ୟାତ୍ମିକତା କହିବା। ମାନେ ଆମ ଭକ୍ତି ଭାବକୁ ଆଧ୍ୟାତ୍ମିକତା ବୋଲି କୁହାଯାଇଥାଏ। ଯେମିତିକି ଭାରତୀୟ, ପର୍ଟିକୁଲାର ଭାରତୀୟଙ୍କ କଥା ଯଦି ଆମେ ଡିସ୍କସନ୍ କରିବା, ଭାରତୀୟମାନେ ହେଉଛନ୍ତି ଭଗବତ ବିଶ୍ୱାସୀ, ସେଣିକି ସେ ଯେକୌଣସି ଧର୍ମର ହେଇଥାନ୍ତୁ ନା କାହିଁକି। ଯେମିତି ଆମେ ହିନ୍ଦୁ ଧର୍ମ କଥା ଡିସ୍କସନ୍ ଯଦି କରିବା, ତ ହିନ୍ଦୁରେ ମାନ୍ୟତା ଅଛି କି ଏଠି 33 କୋଟି ଦେବଦେବତା ପୂଜା ପାଉଥିବାର ମାନ୍ୟତା ରହିଛି। ତ ତା ଭିତରେ କେହି ଜଣେ ଗଣେଶଙ୍କ ସ୍ୱରୂପକୁ ରଖିକି ପୂଜା କରୁଥିଲା ବେଳେ କେହି ଜଣେ କୃଷ୍ଣକୁ ପୂଜା କରୁଛନ୍ତି, କେହି ଜଣେ ମହେଶ୍ୱରକୁ ପୂଜା କରୁଛନ୍ତି, କେହି ଜଣେ ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ତ ବହୁତ କିଛି, କେହି ଜଣେ ମାତାଙ୍କୁ ବି ମଧ୍ୟ ପୂଜା କରନ୍ତି। ତ ଜଣେ ମାନେ ସମସ୍ତେ କାହା କାହା ସ୍ୱରୂପକୁ ଆଣିକି ସେମାନେ ତାଙ୍କ ମନ ଭିତରେ ରଖିକି ଭକ୍ତି ଭାବନା କରିଥାନ୍ତି। ଓକେ, ସେମିତି ମୁସଲିମଙ୍କ କଥା କହିଲେ ବି ତାଙ୍କର ଦରଗା ଥାଏ, ତ ସେମାନେ ସେଠିକି ଯାଆନ୍ତି, ତାଙ୍କ ଭକ୍ତିଭାବ ଜଣାନ୍ତି। ଖ୍ରୀଷ୍ଟିଆନ ମାନଙ୍କର ସେମିତି ସେମାନେ ଜଣାନ୍ତି। ତ ସମସ୍ତଙ୍କ ଟ୍ରାଡ଼ିସନ୍ ମଧ୍ୟ ଅଲଗା। ଶିଖ ମାନଙ୍କର ଗୁରୁ ନାନକ ରହିଛି, ତ ସେସବୁ ମଧ୍ୟ ଅଲଗା ଅଲଗା ଟ୍ରାଡ଼ିସନ୍ ଅନୁସାରେ ସେମାନେ ତାଙ୍କ ପୂଜା କରିଥାନ୍ତି ଏବଂ ତାଙ୍କ ଧର୍ମ ଅନୁସାରେ ବି ମଧ୍ୟ ସେମାନଙ୍କର ମାନେ ଭଗବତ ଯିଏ ଅଛନ୍ତି ବା ଭଗବାନ ଯିଏ ଅଛନ୍ତି ବା ଗଡ଼୍ ଯିଏ ଅଛନ୍ତି, ତାଙ୍କର ବି ମଧ୍ୟ ଅଲଗା ଅଲଗା ହେଇଥାଏ। କିନ୍ତୁ ସମସ୍ତଙ୍କ ମକସଦ ହେଉଛି ଏକା କି ତାଙ୍କ ଆତ୍ମା ଭଗବାନଙ୍କ ସହିତ ଇଣ୍ଟରଲିଙ୍କ ହେଉ ଏବଂ ତାଙ୍କ ମନ ସବୁବେଳେ ଶାନ୍ତ ରହୁ, ୟା ସମସ୍ତେ ଗୋଟିଏ ମାନେ ରିଜନ୍ ସମସ୍ତଙ୍କର ସମାନ ହେଇଥାଏ କି ସେମାନଙ୍କୁ ସବୁବେଳେ ସୁଖ ଶାନ୍ତିର କାଳ କାଟୁ। ତ ଏଇସବୁ ପାଇଁ ସେମାନେ ଡାକିଥାନ୍ତି। ଓକେ, ଏବଂ ଆମେ ଯଦି ମାନେ ଡିସ୍କସନ୍ କରିବା କି ବିଶ୍ୱ ବ୍ରହ୍ମାଣ୍ଡ କଥା ଡିସ୍କସନ୍ କରିବା, ତ ଏଠି ମାନ୍ୟତା ଅଛି କି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ହେଉଛନ୍ତି ବା ଯିଏ ସୃଷ୍ଟି କରିଛନ୍ତି, ସିଏ ହେଉଛନ୍ତି ଜଣେ। ସିଏ ମୁସଲିମଙ୍କର ହୁଅନ୍ତୁ କି ହିନ୍ଦୁଙ୍କର ହୁଅନ୍ତୁ କି ଖ୍ରୀଷ୍ଟିଆନଙ୍କର ହୁଅନ୍ତୁ, ସିଏ ହେଉଛନ୍ତି ଭଗବତ ବା ଭଗବାନ ବା ଗଡ଼୍। ଓକେ, ୟା ଋଗ୍ବେଦ ଯୁଗରୁ ଆମର ବିଶ୍ୱାସ ରହିଛି ବା ପୁରା ଭାରତୀୟମାନେ ଏହାକୁ ବିଶ୍ୱାସ କରିସାରିଛନ୍ତି। ଏବଂ ଈଶ୍ୱରଙ୍କ ଦ୍ୱାରା ଯେହେତୁ ମନୁଷ୍ୟର ସୃଷ୍ଟି, ଆପଣ ସବୁ ବହି କୁରାନ ଉଠାନ୍ତୁ, ଗୀତା ଉଠାନ୍ତୁ, ରାମାୟଣ ଉଠାନ୍ତୁ, ସବୁ ଉଠାନ୍ତୁ, ଆପଣଙ୍କୁ ଗୋଟିଏ ଜିନିଷ ଦେଖିବାକୁ ପାଇବେ କି ମନୁଷ୍ୟର ସୃଷ୍ଟି ଭଗବାନଙ୍କ ପାଖରୁ ହିଁ ହେଇଛି ବା ଈଶ୍ୱରଙ୍କ ପାଖରୁ ହିଁ ହେଇଛି। ଯେହେତୁ ଈଶ୍ୱରଙ୍କ ପାଖରୁ ସୃଷ୍ଟି ହେଇଛି, ତେଣୁ ପ୍ରତ୍ୟେକ ମନୁଷ୍ୟ ଶରୀରରେ ଭଗବାନ ରହିଥିବାର ଆମେ ଏଠି ବିଶ୍ୱାସ କରିଥାଉ ଏବଂ ପ୍ରତ୍ୟେକ ଭଗବାନଙ୍କୁ ମାନେ ପ୍ରତ୍ୟେକ ମନୁଷ୍ୟକୁ ଆମେ ମାନେ ଈଶ୍ୱରର ସମ୍ମାନ ମଧ୍ୟ ଦେଇଥାଉ। କାହିଁକିନା କୁହନ୍ତି କି ମାନବ ସେବା ହିଁ ଏଠି ମାଧବ ସେବା। ଆପଣ ଯଦି ମନୁଷ୍ୟ ସେବା କରୁଛନ୍ତି, ତାହେଲେ ଆପଣ ଏଠି ସ୍ୱୟଂ ମାଧବ ବା ମାଧବ ମାନେ ଆମେ କୃଷ୍ଣଙ୍କୁ ବେସିକାଲି ମାଧବ ବୋଲି କହିଥାଉ, ବଟ୍ ମାଧବ ମାନେ ଏଠି ପୁରା ଈଶ୍ୱର ବୋଲି ଆପଣ କହିନିଅନ୍ତୁ, କାହିଁକିନା ଯିଏ କୃଷ୍ଣ ସିଏ ଈଶ୍ୱର, ସିଏ ସବୁକିଛି ହେଲା। ତ ମାଧବ ସେବା ବୋଲି ଆମେ କହିଥାଉ। ତାହେଲେ ଆପଣ ଏଇଠୁ ଇମାଜିନ୍ କରୁଥିବେ କି ପୁରା ପ୍ରତ୍ୟେକଟି ମନୁଷ୍ୟ ଶରୀରରେ ଏଠି ଭଗବାନ ଅଛନ୍ତି। ଡିସ୍କସନ୍ କରିବା କି ଆମ ଆତ୍ମା ସହିତ ଭଗବାନଙ୍କର ଆତ୍ମା ବା ପରମାତ୍ମାର ମିଳନ କେମିତି ବା ଆମେ କେମିତି ଦୁଇ ଜଣଙ୍କୁ କନେକ୍ଟ କରିପାରିବା। ତ ଏଠି ବହୁତ ମାର୍ଗ ଅଛି, ଯେମିତିକି କର୍ମ କରିକି, ମାନେ ବେଳେବେଳେ କୁହନ୍ତି କି ୱାର୍କ is God, okay, ବା କର୍ମ ହିଁ ଭଗବାନ, ଆପଣ ସେ କଥା ବି ଶୁଣିଥିବେ, ଏବଂ ଜ୍ଞାନ ହିଁ ଭଗବାନ ଆପଣ ଶୁଣିଥିବେ, ଭକ୍ତି ହିଁ ଭଗବାନ, ସେସବୁ ବିଷୟରେ ମଧ୍ୟ ଆପଣ ଶୁଣିଥିବେ। କିନ୍ତୁ ଆପଣ ବେଶୀ ୱାର୍କ is ଗଡ଼୍ ଆପଣ ଶୁଣିଥିବେ। ତ କିନ୍ତୁ ଭାରତୀୟମାନଙ୍କର ବିଶ୍ୱାସ କି ଭକ୍ତି କଲେ ହିଁ ଭଗବାନଙ୍କର ମାନେ ଭକ୍ତିର ମାର୍ଗକୁ ସେମାନେ ଅଧିକ ଚଏସ୍ କରନ୍ତି। ଭକ୍ତି କରିକି ସେମାନେ ଭଗବାନଙ୍କ ସହିତ ବା ପରମାତ୍ମା ସହିତ ତାଙ୍କ ନିଜ ଜୀବାତ୍ମା ବା ଆତ୍ମାର ମିଳନ ବା ସମ୍ପର୍କକୁ ସେମାନେ କରେଇ ପାରନ୍ତି ବୋଲି ସେମାନେ ମାନେ ବିଶ୍ୱାସ ସେମାନଙ୍କର ଅଛି, ନାଇଁ କି ସେମାନେ ଜାଣିଛନ୍ତି, ସେମାନଙ୍କର ବିଶ୍ୱାସ ଏଇଆ ଅଛି। ଓକେ, ଏଇଆ ଥିଲା କ'ଣ ଆଧ୍ୟାତ୍ମିକତାର ଡିସ୍କସନ୍। ନେକ୍ସଟ ଆମେ ଡିସ୍କସନ୍ କରିବା ଉଦାରତା ବିଷୟରେ।
ଆମେ ଯେତେବେଳେ ପ୍ରିଭିୟସ୍ ଚାପ୍ଟର ଆମେ ଯେତେବେଳେ ପଢ଼ଉଥିଲେ, ହେରିଟେଜ୍ ଅଫ୍ ଇଣ୍ଡିଆର ପ୍ରଥମ ପାଠ ଆମେ ଯେତେବେଳେ ପଢ଼ଉଥିଲେ, Indian culture unity in diversity ଆମେ ଯେତେବେଳେ ପଢ଼ଉଥିଲେ, ସେଠି ବି ଆମେ ଉଦାରତା ବିଷୟରେ ଡିସ୍କସନ୍ ମଧ୍ୟ କରିଥିଲେ କି କେମିତି ୟୁନିଟି ଆଣ୍ଡ ଡାଇଭର୍ସିଟିକି ମାନେ ରଖିବା ପାଇଁ ତ କେମିତି ଉଦାରତା ମଧ୍ୟ ପ୍ରୟୋଗ କରାଯାଇଥିଲା। ତ ବେସିକାଲି ଆମେ ସେଇ ଜିନିଷ ଏଠି ଦେଖିବା। ଦେଖନ୍ତୁ, ଧର୍ମ କ୍ଷେତ୍ରକୁ ବା ରିଲିଜନ୍ କ୍ଷେତ୍ରକୁ ଯଦି ଆମେ ଡିସ୍କସନ୍ କରିବା, ତ ଭାରତୀୟମାନଙ୍କ ପାଖରେ ବହୁତ ଉଦାସୀନତା ରହିଛି। କାହିଁକି ଦେଖନ୍ତୁ, କାହିଁକି ଭାରତରେ ଆପଣ ଯେତେବେଳେ ରହୁଛନ୍ତି, ଛୋଟ ଏକ୍ଜାମ୍ପଲ୍ଟେ ଆପଣ ଡିସ୍କସନ୍ କରନ୍ତୁ କି ଆପଣ ଯେତେବେଳେ ଆପଣ ରହୁଛନ୍ତି ଏବଂ ଆପଣଙ୍କ ପାଖରେ ଏକ୍ଜାକ୍ଟଲି ଆପଣଙ୍କ ଅପୋଜିଟ୍ ଜଣେ ଆସିକି ରହୁଛି। ଆପଣ ଯଦି ଲେଟ୍ ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ଏବଂ ଆପଣଙ୍କ ପାଖରେ ଜଣେ ଆସିକି ରହୁଛି କି ଭଗବାନଙ୍କୁ ବିଶ୍ୱାସ କରୁନାହିଁ ବୋଲି, ଦେଖନ୍ତୁ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ତ ଆପଣଙ୍କ ରିଆକ୍ସନ୍ ସେଠି କ'ଣ ହେବ? ଆପଣଙ୍କ ରିଆକ୍ସନ୍ ସେଠି ସବୁବେଳେ ମତଭେଦ ମାନେ ହେବ ଦୁଇ ଜଣଙ୍କ ଭିତରେ। ସେମିତି ଭାରତରେ ଯେତେବେଳେ ହିନ୍ଦୁମାନେ ରହୁଥିଲେ, ତ ସେଠି ସେମାନଙ୍କ ସହିତ ମୁସଲିମ, ଶିଖ, ଜୈନ ସବୁ ଆସିକି ରହିବା, ଆସ୍ତେ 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 ମିଶି ମାସିକି ରହିବା ଷ୍ଟାର୍ଟ କଲେ। ତ ଏଇ କ୍ଷେତ୍ରକୁ ଯଦି ଆମେ ଡିସ୍କସନ୍ କରିବା, ତ ଆପଣ ଦେଖନ୍ତୁ କି ସେ ଭାରତୀୟମାନଙ୍କ ପାଖରେ କେତେ ଉଦାସୀନତା ରହିଥିଲା କି ସେମାନେ ସବୁ କିଛିକି ଏଠି ଆଡ଼ଜଷ୍ଟ କରେଇ ନେଲେ। ସେ ବିଷୟରେ ଆମେ ବେସିକାଲି ଡିସ୍କସନ୍ କରାଇବା। ଆମେ ଜାଣିଛେ କି ସିନ୍ଧୁ ସଭ୍ୟତାର ଧର୍ମ ଭାରତର ପୁରା ପ୍ରାଚୀନ ଧର୍ମ ବୋଲିକି କୁହାଯାଏ। ମାନେ ଆମର ରେକର୍ଡ଼ ଅଛି, ସିନ୍ଧୁ ସଭ୍ୟତାର ଧର୍ମକୁ ଆମେ ପ୍ରାଚୀନ ଧର୍ମ ବୋଲି କହିଥାଉ। କିନ୍ତୁ ବୈଦିକ ଯୁଗ କଥା ଯଦି ଆମେ ଡିସ୍କସନ୍ କରିବା, ଏଠି ବ୍ରାହ୍ମଣ ଧର୍ମ ନାମରେ ମଧ୍ୟ କିଛି ପୁରାତନ ଧର୍ମ ପ୍ରଚାରିତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ହିନ୍ଦୁ ଧର୍ମ ନାମରେ ମଧ୍ୟ ପ୍ରଚାରିତ ହେଲା, ଯେଉଁଟାକି ଆମେ ସିନ୍ଧୁ ସଭ୍ୟତାକୁ ଆମେ ହିନ୍ଦୁ ବୋଲି ମଧ୍ୟ କହିଲେ ଏବଂ ବ୍ରାହ୍ମଣ ଧର୍ମ ଆସ୍ତେ ଆସ୍ତେ କ'ଣ ପରିବର୍ତ୍ତନ ହେଇକି ହିନ୍ଦୁ ଧର୍ମକୁ ମଧ୍ୟ ପଳେଇ ଆସିଲା। ଏବଂ ଆମେ ଯଦି ଷଷ୍ଠ ଶତାବ୍ଦୀ କଥା ଡିସ୍କସନ୍ କରିବା, ଷଷ୍ଠ ଶତାବ୍ଦୀରେ ମଧ୍ୟ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ପ୍ରଚାର ପୁରା ଦୁଇଟା ଯାକ ପ୍ରଚାର ଏକା ସାଙ୍ଗରେ ମଧ୍ୟ ଚାଲିଥିଲା। ସମ୍ରାଟ ଅଶୋକ ଯିଏ ଥିଲେ, ତ ସିଏ ବୌଦ୍ଧ ଧର୍ମ ନିଜେ ଗ୍ରହଣ କରିଥିଲେ, କିନ୍ତୁ କେବେ ତାଙ୍କ ପ୍ରଜାମାନଙ୍କୁ ମାନେ ଫୋର୍ସ କରିନାହାନ୍ତି ବା ପ୍ରେସର ପକାଇ ନାହାନ୍ତି କି ତମେମାନେ ବି ବୌଦ୍ଧ ଧର୍ମ ମାନେ କ'ଣ ଗ୍ରହଣ କର ବୋଲି। କାହିଁକିନା ଆପଣ ହିଷ୍ଟ୍ରିକୁ ଆପଣ ଉଠାନ୍ତୁ ତ ବହୁତ ରାଜାମାନେ ଏଠି ଆପଣ ଦେଖିବେ ୟା ସମ୍ରାଟମାନେ ଆପଣ ଦେଖିବେ କି ସେମାନେ ଯେଉଁ ଧର୍ମର ଥାଆନ୍ତି, ତ ସେମାନେ ପ୍ରଜାମାନଙ୍କୁ ଫୋର୍ସ କରନ୍ତି କି ସେଇ ଧର୍ମରେ ମାନେ ଆସିବା ପାଇଁ, ୟା ଯଦି ସେମାନେ ସେଇ ଧର୍ମର ନୁହନ୍ତି ତ ସେମାନଙ୍କ ଉପରେ ବହୁତ ଟ୍ୟାକ୍ସ ମଧ୍ୟ ବା କର ଯାହାକୁ ଆମେ କହିଥାଉ, ତ ଜମି କର, ଇଏ କର, ସବୁକିଛି କର ସେମାନଙ୍କ ଉପରେ ଭିଡ଼ି ଦିଆଯାଏ। ଏସବୁ ଡିସ୍ପ୍ୟୁଟ୍ ମଧ୍ୟ ଆପଣ ହିଷ୍ଟ୍ରିକୁ ଉଠାଇଲେ ମଧ୍ୟ ଆପଣ ପାଇବେ। ଏବଂ ସେଇ କ୍ଷେତ୍ରରେ ମଧ୍ୟ ଆପଣ ଯଦି ଅଶୋକ, ସରି, ଆକବରଙ୍କ କଥା ଡିସ୍କସନ୍ କରିବେ, ତ ଆକବର ବି ମଧ୍ୟ ସବୁ ଧର୍ମକୁ ଏଠି ସମାନ ଭାବରେ, ମାନେ ସେ ନିଜେ ମୁସଲିମ ଥିଲେ, କିନ୍ତୁ ସବୁ ଧର୍ମକୁ ଏଠି ସେ ସମାନ ଚକ୍ଷୁରେ ମଧ୍ୟ ଦେଖୁଥିଲେ। କାହିଁକିନା ଆପଣ ଯୋଦ୍ଧା ଆକବର ଏକ ସିରିଏଲ୍ ଥିଲା, ତ ତାକୁ ଆପଣ ଦେଖିଥିବେ। ତ ତାଙ୍କ ଷ୍ଟୋରି ପୂର୍ବରୁ ଗୋଟିଏ ପ୍ରକାର ଦେଖା ହେଇଥିଲା ଏବଂ ଯୋଦ୍ଧାଙ୍କୁ ଯେତେବେଳେ ସେ ବାହା ହେଉଛନ୍ତି, ତ ତାପରେ ତାଙ୍କୁ ଦେଖା ହେଉଥିବ ଅଲଗା ଟାଇପ୍ର ଦେଖା ହେଉଥିବ, କିନ୍ତୁ ସେ ମୂଳରୁ ସେମିତିକା ଥିଲେ। ବାସ୍ ବେଳେବେଳେ କ'ଣ ହେଇଥାଏ ନା, ତାଙ୍କ ଯେଉଁ କୋର୍ଟରେ ଥାଆନ୍ତି, ମାନେ ଯେଉଁମାନେ ଥାଆନ୍ତି, ମନ୍ତ୍ରୀମାନେ ଥାଆନ୍ତି ୟା ତାଙ୍କୁ ଯେଉଁମାନେ ତା'ର ଦେଖାରେଖ କରନ୍ତି, ତ ସେମାନେ ବେଳେବେଳେ ମଧ୍ୟ କିଛି ଖରାପ କାମ କରିଥାନ୍ତି, ଯାହା ସେମାନଙ୍କ ଦ୍ୱାରା ମଧ୍ୟ କିଛି ଡିସ୍ପ୍ୟୁଟ୍ ହେଇଥାଏ। କିନ୍ତୁ ଆକବର ମାନେ ସେ ଭଲ ଥିଲେ, ତ ସେ ସବୁ ଧର୍ମକୁ ସମାନ ଭାବରେ ସେ ଦେଖୁଥିଲେ। ଏଇସବୁ କ୍ଷେତ୍ରରେ ଯଦି ଆମେ ଡିସ୍କସନ୍ କରିବା କି ଆମ ଭାରତୀୟମାନଙ୍କ ପାଖରେ ବହୁତ ଉଦାରତା ଅଛି, ସେଣିକି ସେ ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଜୈନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ଏଠି ଆଡ଼ଜଷ୍ଟ କରିଛନ୍ତି, ଆଉ ଜଣଙ୍କ ଧର୍ମକୁ ମାନେ ସହିଛନ୍ତି ୟା ଆଉ ଧର୍ମ ଆଉ ଜଣଙ୍କ ସହିତ ସେମାନେ ମାନେ ମିଶି ଯାଇଛନ୍ତି। କେବେ ସେମାନେ ମାନେ ରିଲିଜିଅନ୍ ଫ୍ୟାକ୍ଟରକୁ ନେଇକି କେବେ ଡିସ୍ପ୍ୟୁଟ୍ କରି ନାହାନ୍ତି ଏସବୁ କ୍ଷେତ୍ରରେ। କିନ୍ତୁ ବେଳେବେଳେ ଏସବୁ ଜିନିଷ ହୁଏ ନା କି ଆମେ ବର୍ତ୍ତମାନ ସିଏ ଅଲଗା ଟାଇପ୍ର ଡିସ୍କସନ୍। ବର୍ତ୍ତମାନ ଆମେ ଯଦି ଉଦାରତା କଥା ଆମେ ଡିସ୍କସନ୍ କରିବା, ତ ଆମେ ଏଇସବୁ ଜିନିଷ ଆମେ ଦେଖିବାକୁ ପାଇବା। ଏବଂ ଯେତେବେଳେ ସଡ଼ନଲି ଆମ ଦେଶକୁ ମାନେ ମୁସଲିମ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମ ଆସୁଛି, ସେତେବେଳେ ବି ମଧ୍ୟ ଦେଖନ୍ତୁ ଲୋକମାନଙ୍କ ପାଖରେ ସେଇ ଉଦାରତା ଥିଲା କି ସେମାନେ ତାକୁ ସବୁ ଆଡ଼ପ୍ଟ କରେଇ ନେଇଛନ୍ତି। ଡିସ୍କସନ୍ କରାଇବା ମୂର୍ତ୍ତି ପୂଜା ବିଷୟରେ। ଆମେ ଯଦି ପର୍ଟିକୁଲାର ଭାରତ କଥା ଆମେ ଡିସ୍କସନ୍ କରିବା, ଆମେ ସିନ୍ଧୁ ସଭ୍ୟତାରୁ ଆମେ ଯାହା ପ୍ରମାଣ ପାଇଛେ ବା ସିନ୍ଧୁ ସଭ୍ୟତାର ପ୍ରମାଣ ଅନୁସାରେ ଆମେ ଯଦି ଯିବା, ଏଠି ମୂର୍ତ୍ତି ପୂଜାର ପ୍ରମାଣ ମଧ୍ୟ ଆମେ ଏଠି ପାଇଛେ। ଯେମିତିକି ଆମେ ଯେତେବେଳେ ସିନ୍ଧୁ ସଭ୍ୟତା ବିଷୟରେ ଆମେ ଡିସ୍କସନ୍ କରାଉଥିଲେ, ଯେତେବେଳେ ଫାର୍ଷ୍ଟ ଚାପ୍ଟରରେ ମୁଁ ଡିସ୍କସନ୍ କରାଉଥିଲି, ସେତେବେଳେ ଆମେ ଦେଖିଛେ କି ସିନ୍ଧୁ ସଭ୍ୟତାରୁ ଯେଉଁ ପ୍ରମାଣ ପାଇଛେ, ତ ସେଠି ଆପଣ ଦେଖନ୍ତୁ କି ମାନେ ଆମେ ମୂର୍ତ୍ତି ପାଇଛେ। ତ ଆମେ ସେଠୁ ଜଣାପଡ଼େ କି ଏ କେଉଁ ଗଡେସର ମୂର୍ତ୍ତି ଥିଲା ବୋଲି ୟା ନାରୀ ଠାକୁରଙ୍କ ମୂର୍ତ୍ତି ଥିଲା ବୋଲି ଆମେ ମଧ୍ୟ ପ୍ରମାଣ ପାଇଛେ ଏବଂ ଶିବଙ୍କ ମୂର୍ତ୍ତି ଥିଲା ବୋଲି ଆମେ ପ୍ରମାଣ ମଧ୍ୟ ପାଇଛେ। ତ ଏଇ କ୍ଷେତ୍ରରେ ଆମେ ମୂର୍ତ୍ତି ପୂଜାର ପ୍ରମାଣ ମଧ୍ୟ ଆମେ ବହୁ ପୁରୁଣା ଯୁଗରୁ ମଧ୍ୟ ପାଇ ଚାଲିଛେ। ଏବଂ ଆମେ ଯଦି ବର୍ତ୍ତମାନ କଥା ଡିସ୍କସନ୍ କରାଇବା କି ଆପଣ ଦେଖନ୍ତୁ, ଯେତେବେଳେ ଗୁପ୍ତ ଯୁଗରେ ବହୁତ ଦ୍ରୁତ ଗତିରେ ଆପଣ ଦେଖନ୍ତୁ, ହିନ୍ଦୁ ହେଉ କି ବୌଦ୍ଧ ହେଉ କି ଜୈନ ହେଉ, ସେମାନଙ୍କ ମନ୍ଦିର ମାନେ ସବୁ କ'ଣ ହେଲା, ନିର୍ମାଣ ମାନେ ବହୁତ ଦ୍ରୁତ ଗତିରେ ନିର୍ମାଣ ହେବାରେ ଲାଗି ପଡ଼ିଲା। ଏବଂ ମନ୍ଦିରମାନଙ୍କରେ ସବୁ କେଉଁ ମୂର୍ତ୍ତି ସବୁ କ'ଣ ସବୁ ରହିଲା? ମୂର୍ତ୍ତି ମାନେ ସବୁ ହିଁ ରହିଲା। ଯେଉଁ ମନ୍ଦିର ବି ହେଇଥାଉ, ଯଦି ଶିବ ମନ୍ଦିର ସେଠି ଶିବ ମୂର୍ତ୍ତି ରହିଲା, ରାଧାକୃଷ୍ଣ ମନ୍ଦିର ରାଧାକୃଷ୍ଣ ମୂର୍ତ୍ତି, ବୌଦ୍ଧ ମନ୍ଦିର ବୌଦ୍ଧ ମୂର୍ତ୍ତି, ତ ସବୁ ଏମିତି ମୂର୍ତ୍ତି ସବୁ ରହିଲା। ଏବଂ କେବଳ ସେମାନଙ୍କ ମନ୍ଦିରରେ ରହିଲା ନାହିଁ, ଯେଉଁମାନଙ୍କର ମୂର୍ତ୍ତି ପୂଜା ମାନେ ଯେଉଁମାନଙ୍କ ଧର୍ମପୀଠରେ ମୂର୍ତ୍ତି ପୂଜା ହୁଏନି, ସେମାନଙ୍କ ପାଖରେ ମୂର୍ତ୍ତି ପୂଜା ରହିଲା ନାହିଁ। ଏବଂ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆମମାନଙ୍କ ଘରେ ମାନଙ୍କରେ ମଧ୍ୟ କ'ଣ ରହୁଛି? ମୂର୍ତ୍ତି ପୂଜାର ବିଧି ମଧ୍ୟ ରହୁଛି। ଆମେ ମୂର୍ତ୍ତି ରଖିକି ମଧ୍ୟ ପୂଜା ମଧ୍ୟ କରୁଛେ। ଆମେ ଯଦି ବର୍ତ୍ତମାନ ଘକୁ ଡିସ୍କସନ୍ କରିବା, ପୂଜାର ବିଧି ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ବର୍ତ୍ତମାନ ପ୍ରତ୍ୟେକ ଘରକୁ ଯାଆନ୍ତୁ, ପ୍ରତ୍ୟେକ ଘରେ ଆପଣ ଦେଖିବେ, ସେ ଯେକୌଣସି ଧର୍ମର ହେଇଥାନ୍ତୁ ନା କାହିଁକି, ତାଙ୍କ ଘରେ ତାଙ୍କ ନିଜ ଧର୍ମ ଅନୁସାରେ ଭଗବାନଙ୍କର ପୂଜା ସେଠି କରାଯାଏ। ଏବଂ ପୂଜାର ବିଧି ଯେମିତିକି ମାନେ ଫୁଲ ଦେବା, ଧୂପ ଦେବା, ଚନ୍ଦନ ଦେବା ବା ଠାକୁରାଣୀକୁ ଆମେ ସିନ୍ଦୁର ଦେଇଥାଉଁ ଏବଂ ଯାହା ବି ରହିଛି ଆମେ ମାନେ ଫଳ ଆମେ ଦେଇକି ପୂଜା କରିଥାଉଁ, ତାଙ୍କୁ ଖାଦ୍ୟ ଦେଇଥାଉଁ, ତାଙ୍କୁ ମାନେ ବସ୍ତ୍ର ଦେଇଥାଉଁ। ଏସବୁ ଦେଇକି ପ୍ରାର୍ଥନା ଯେମିତି କୀର୍ତ୍ତନ ଫୀର୍ତ୍ତନ କରିକି ତାଙ୍କୁ ପୂଜା କରାଯାଏ ସକାଳୁ ସନ୍ଧ୍ୟାବେଳେ। ତ ଏସବୁ ଜିନିଷ ମଧ୍ୟ ପ୍ରତ୍ୟେକଟି ଘରେ ଆମକୁ ଦେଖିବାକୁ ମିଳିଥାଏ। ଏବଂ ଏଥିସହିତ ଆମେ ବେଳେବେଳେ କହିଥାନ୍ତି, ଆମେ ଘରେ ମାନେ ପ୍ରତ୍ୟେକ ଦିନ ଆମେ ଦୈନନ୍ଦିନ ପୂଜା କରିଥାଉଁ ଏବଂ ତା ସହିତ ଆମେ ପର୍ଟିକୁଲାର ଡେ ଥାଏ କି ଯେମିତିକି କିଛି ଲୋକ ସୋମବାରରେ ଶିବ ମନ୍ଦିର ଯାଆନ୍ତି ଏବଂ ଗୁରୁବାରରେ ଲକ୍ଷ୍ମୀଙ୍କ ମନ୍ଦିର ଯାଆନ୍ତି, ଶନିବାରରେ ଶନି ମନ୍ଦିର ଯାଆନ୍ତି। ସେମିତି ଅଲଗା ଧର୍ମରେ ମଧ୍ୟ ତାଙ୍କ ଇଏ ଅନୁସାରେ ସେମାନେ ଅଲଗା ଧର୍ମର ଯାଇକି ତାଙ୍କ ନିଜ ଠାକୁରଙ୍କ ଘରକୁ ଯାଇକି ସେମାନେ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଏବଂ ତା ସହିତ ବି ହିନ୍ଦୁମାନଙ୍କ ସହିତ ବି ଅଲଗା ରିଲିଜନ୍ର ମଧ୍ୟ ବହୁତ କିଛି ଫେଷ୍ଟିଭାଲ୍ସ ଅଛି ବା କିଛି ମାନେ ଉତ୍ସବ ଅଛି, ଯାହାକୁ ଆମେ ପୂଜା ବ୍ରତର ଦିନ ବୋଲି ମଧ୍ୟ କହିଥାଉ। ଯେମିତିକି ହିନ୍ଦୁଙ୍କ କଥା ଯଦି ଆମେ ନେବା, ଯେମିତିକି ଆମର ପୂଜା ସରସ୍ୱତୀ ପୂଜା ହେଇଥାଏ, ଷ୍ଟୁଡ଼େଣ୍ଟମାନେ ଅନୁଷ୍ଠାନ ମାନଙ୍କରେ ସରସ୍ୱତୀ ପୂଜା ହେଇଥାଏ ଏବଂ ଗଣେଶ ପୂଜା ପ୍ରତ୍ୟେକଟି ଘରେ ପ୍ରାୟ ଗଣେଶ ପୂଜା ହେଇଥାଏ। ଏବଂ କାହିଁକିନା ଗଣେଶ ପୂଜା ପ୍ରଥମ ପୂଜା ହିଁ ହେଇଥାଏ, କାହିଁକିନା ତାଙ୍କୁ ବରଦାନ ମଧ୍ୟ ମିଳିଥିଲା କି ସିଏ ସବୁ ଦେବତାଙ୍କୁ ଠାରୁ ହିଁ ଫାଷ୍ଟ ସେମାନେ ଗଣେଶ ଠାକୁର ଯିଏ ପୂଜା ପାଇବେ ବୋଲି। ଓକେ। ଏବଂ ଶିବରାତ୍ରି ଆଗକୁ ପ୍ରାୟ ମାସେ ପରେ ଶିବରାତ୍ରି ଆସୁଛି ଏବଂ ଶିବରାତ୍ରି କରିଥାନ୍ତି। ସେମିତି ରାମନବମୀ, ଜନ୍ମାଷ୍ଟମୀ, ଏସବୁ ପୂଜା ଆମର ବହୁତ ହିନ୍ଦୁମାନଙ୍କର ବହୁତ ପୂଜା ରହିଛି। ସେମିତି ମୁସଲିମମାନଙ୍କର ସେମାନଙ୍କର ମହରମ ଅଛି, ଇଦୁଲ ଫିଦୁଲ ଅଛି ଏବଂ ସେମାନଙ୍କର 1 ମନ୍ଥ ଉପବାସ କରନ୍ତି, ମୁଁ ଭୁଲି ଯାଉଛି ସେଇଟା ଆକ୍ଚୁଆଲି କ'ଣ, ତ ସେମାନଙ୍କର ବି ଅଛି, କାହିଁକିନା ସେମାନେ ଦିନରେ ଖାଆନ୍ତିନି ଏବଂ ରାତି ହେଲା ପରେ ହିଁ ସୂର୍ଯ୍ୟ ମାନେ ସୂର୍ଯ୍ୟ ଗଲା ପରେ ଚନ୍ଦ୍ରକୁ ଦେଖିକି ସେମାନେ ଖାଇବା ଗ୍ରହଣ କରନ୍ତି। ଓକେ। ସେମିତି ଜୈନମାନଙ୍କର ମଧ୍ୟ ପୂଜା ଅଛି। ଖ୍ରୀଷ୍ଟିଆନମାନଙ୍କର ଆପଣ ଗୁଡ଼୍ ଫ୍ରାଇଡ଼େ ନେଇଯାଆନ୍ତୁ ଏବଂ ମେରି ଖ୍ରୀଷ୍ଟମାସ ନେଇଯାଆନ୍ତୁ, ଏସବୁ ଆପଣ ଦେଖିବାକୁ ପାଇବେ। ସେମିତି ଶିଖମାନଙ୍କର ଆପଣଙ୍କର ଗୁରୁ ନାନକ ଜୟନ୍ତୀ, ବୌଦ୍ଧମାନଙ୍କର ବୌଦ୍ଧ ପୂର୍ଣ୍ଣିମା, ଏସବୁ ବହୁତ କିଛି ଧର୍ମ ମଧ୍ୟ ଆମେ ଧର୍ମର ପୂଜା ମଧ୍ୟ ଆମେ କରିଥାଉ ବା ନିର୍ଦ୍ଦିଷ୍ଟ ଧର୍ମର ଲୋକ ସେଇ ପୂଜାକୁ ସ୍ପେଶାଲି ସେମାନଙ୍କ ଘରେ କରେଇଥାନ୍ତି ୟା ସେଇଦିନ ସେମାନେ ଖୁବ୍ ମଧ୍ୟ ଏନ୍ଜୟ କରିଥାନ୍ତି। ଏଇଭଳି ଭାବରେ କ'ଣ ହେଇଥାଏ, ଆମର ପୂଜାର ବିଧିକୁ ଆମେ ପାଳନ କରିଥାଉ। 5 ନମ୍ବରରେ ଧର୍ମ ବିଶ୍ୱାସ କଥା ଆମେ ଡିସ୍କସନ୍ କରିବା ବା ଧର୍ମରେ ଆମେ ଯାହା ଲେଖାଯାଇଛି ଆମେ ସେ ଅନୁସାରେ ଆମେ ଆମ ଲାଇଫ୍ରେ ମଧ୍ୟ ଲାଇଫଷ୍ଟାଇଲ୍ ମଧ୍ୟ ଆମେ ସେମିତି କରିଥାଉ। ଯେମିତିକି ଆମେ କହିବା କି ଭାରତରେ ବହୁତ ଧର୍ମ, ଯେମିତିକି ମୁଁ କହିଲି ଭାରତରେ ବହୁତ ଧର୍ମ ପ୍ରଚଳିତ ଅଛି, କିନ୍ତୁ ପୁରା ଲାଷ୍ଟକୁ ଯଦି ଆପଣ ଏଠି ପଳାଇ ଯାଆନ୍ତୁ ତ ସମସ୍ତଙ୍କର ମକସଦ ହେଉଛି ଏଠି ଭଗବାନଙ୍କୁ ପାଇବା। ଯେମିତିକି ମାନେ କର୍ମବାଦ ହେବା, ପୁନର୍ଜନ୍ମ କରିବା, ମୋକ୍ଷ ପ୍ରାପ୍ତି କରିବା, ଏଇସବୁଥିରେ କ'ଣ କହିଥାନ୍ତି ଏମାନେ ବିଶ୍ୱାସ କରିଥାନ୍ତି, କାହିଁକିନା ସେମାନେ ଭଗବାନଙ୍କ ପାଖରୁ ଏଇସବୁ ଜିନିଷ ଆକ୍ଚୁଆଲି ଚାହିଁଥାନ୍ତି। ଏବଂ ଆପଣ ଯେଉଁ ଧର୍ମକୁ ଯାଆନ୍ତୁ ତ ସେଠି ଆପଣ ପ୍ରେମ, ଭକ୍ତି, ଦୟା, ଦାନ, କ୍ଷମା ଏବଂ ସହନଶୀଳତା ଏଇସବୁରେ ଆପଣ ଦେଖିବାକୁ ପାଇବେ। ତ ଯେକୌଣସି ବହି ଆପଣ ଉଠାନ୍ତୁ ତ ଆପଣ ଏଇସବୁ ଜିନିଷ ବାରମ୍ବାର ବାରମ୍ବାର ଲେଖା ହେଇଥିବାର ପାଇବେ। କିନ୍ତୁ ମାନେ ଆମେ କହିବା କି ଦିନକୁ ଦିନ ଏଇସବୁ ଜିନିଷ ଆସ୍ତେ ଆସ୍ତେ ମଧ୍ୟ କମିବାରେ ଲାଗିଛି, ଯେଉଁଟାକି ଆପଣଙ୍କ ଧର୍ମରେ ଲେଖାଯାଇଛି ଏଇସବୁ ଜିନିଷ, କିନ୍ତୁ ଆମେ କରୁନାହାନ୍ତି।
ଏବଂ ସେମିତି ଯଦି ସମସ୍ତଙ୍କ ମାନେ ଜାତି କଥା ଆମେ ନେବା, ପ୍ରତ୍ୟେକଟି ବହିରେ ବି ଲେଖାଯାଇଛି କି ଜାତି ପ୍ରଥା ଏବଂ ଭେଦଭାବ, ଉଚ୍ଚ ନୀଚ, ନିଷ୍ଠୁରତା, ଇଏ ସବୁ ମାନେ ଘୃଣା, ଈର୍ଷା, ଏସବୁ ଭାବକୁ କ'ଣ କରାଯାଇଛି, ମାନେ ବିରୋଧ କରାଯାଇଛି। ସବୁ ଧର୍ମରେ ବିରୋଧ କରାଯାଇଛି, କିନ୍ତୁ ଆଜିକା ଡେଟ୍ରେ ଏସବୁ ଜିନିଷ ମଧ୍ୟ ହେଉଛି। ଏବଂ ଯଦି ଆମେ ହିନ୍ଦୁ ଧର୍ମ କଥା ଡିସ୍କସନ୍ କରିବା, ତ ହିନ୍ଦୁ ଧର୍ମରେ ଯେମିତି ଚତୁର୍ଧାମକୁ ଆମେ ଯାତ୍ରା କରିଥାଉ, ମୋକ୍ଷ ପ୍ରାପ୍ତି ପାଇଁ ଆମେ ବେସିକାଲି ଯାତ୍ରା ପ୍ରାପ୍ତ କରିଥାଉ ଏବଂ ଧର୍ମ ପାଇବା ପାଇଁ ଆମେ ଯାତ୍ରା ପ୍ରାପ୍ତ କରିଥାଉ। ସେମିତି ମୁସଲମାନମାନଙ୍କର ବି ମଧ୍ୟ ମକ୍କା ଯାତ୍ରା ମଧ୍ୟ ଅଛି। ଏହା ହେଉଛି କ'ଣ ଧର୍ମର ବିଶ୍ୱାସ ଥିଲା କି ଧର୍ମର ବିଶ୍ୱାସକୁ ମୁଁ ଆଶା କରିବି କି ଧର୍ମର ବିଶ୍ୱାସକୁ ଆପଣ ଡେଫିନେଟଲି ପଢ଼ନ୍ତୁ। ୱାନ୍ସ ମୁଁ ଆପଣଙ୍କୁ କହିଲି, ତାପରେ ବି ଆପଣ ବାରମ୍ବାର ବହିରେ ବି ମଧ୍ୟ ପଢ଼ନ୍ତୁ। ଇଭେଞ୍ଚୁଆଲି ଆପଣ ଯେଉଁ ଧର୍ମରେ ବି ହେଇଥାନ୍ତୁ ନା କାହିଁକି, ସେ ଧର୍ମର ଯେକୌଣସି ପର୍ଟିକୁଲାର ବହିକୁ ଆପଣ ଉଠାନ୍ତୁ, ଉଠେଇକି ଆପଣ ସେ ବହିକୁ ପୁରାପୁରି ପଢ଼ନ୍ତୁ, ତାପରେ ଆପଣ ଜାଣିପାରିବେ କି ହଁ, ଏକ୍ଜାକ୍ଟଲି ଯାହା ଲେଖା ହେଇଛି ସେଠି ସେୟା ଲେଖା ହେଇଛି କି ନାହିଁ। ପ୍ରତ୍ୟେକ ଧର୍ମ ମୁଁ ଯାହା କହିଲି କି ବିରୋଧ କରାଯାଇଛି, ହିଂସା ଭାବକୁ ବିରୋଧ କରାଯାଇଛି, ମାନେ ଏଠି ଆପଣଙ୍କର ବହୁତ ଭାବ ଅଛି, ଘୃଣା କରିବା ଲୋକମାନଙ୍କୁ, ଈର୍ଷା କରିବା, ଏସବୁକୁ ବାରମ୍ବାର ବିରୋଧ କରାହେଇଛି। ଏବଂ ସବୁବେଳେ କୁହାଯାଇଛି କି ସବୁବେଳେ ଭକ୍ତିର ପ୍ରାପ୍ତ ହୁଅ, ଦୟାର ପ୍ରାପ୍ତ ହୁଅ, ଦାନ କର, କ୍ଷମା ଦିଅ, ଏସବୁ ମାନେ ନିଜ ଚରିତ୍ରକୁ ସଫା ରଖ, ଏସବୁ ମଧ୍ୟ ବାରମ୍ବାର କୁହାଯାଇଛି। ଆଶା କରିବି ଆପଣମାନେ ବହୁତ ଛୋଟ ବର୍ତ୍ତମାନ, ତ ଏସବୁ ଜିନିଷକୁ ନିଜ ଲାଇଫ୍ ଷ୍ଟାଇଲରେ ପ୍ରଚଳିତ କଲେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କେହି ବି ମଧ୍ୟ ଅଟକେଇ ପାରିବେନି। ଏକ ସ୍ପିରିଟ୍ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କ ବଡ଼ିରେ କ୍ରିଏଟ୍ ହେଇଯାଏ। ଆପଣ ଯେତେବେଳେ ଏଇସବୁ ଜିନିଷ କରିବା ଷ୍ଟାର୍ଟ କରନ୍ତି, ତ ଏସବୁ ଆପଣଙ୍କ ବଡ଼ିରେ ଏକ ଅଟୋମେଟିକ୍ ସ୍ପିରିଟ୍ ଭଗବାନଙ୍କ ଦ୍ୱାରା କ୍ରିଏଟ୍ ହେଇଯାଏ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରାଇବା ସାଂସ୍କୃତିକ ପରମ୍ପରାକୁ ଆମେ ଡିସ୍କସନ୍ କରାଇବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great.